ପାରାଦୀପ ଏରସମା ବ୍ଲକ ନୂଆଗାଁ ରାମଚଣ୍ଡୀପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲେ 50,000ରୁ ଉର୍ଦ୍ଧ୍ୱ କୁକୁଡ଼ା। ଗତକାଲି ବିଳମ୍ବିତ ରାତ୍ରିରେ ପବିତ୍ର ସ୍ୱାଇଁଙ୍କ କୁକୁଡ଼ା ଫାର୍ମରେ ନିଆଁ ଲଗାଯାଇଥିଲା। ଫଳରେ ଚାଳ ଛପର ପୋଡ଼ିଯିବା ସହ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ବିପନ୍ନ ପରିବାର ଏନେଇ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କୁକୁଡ଼ା ଫାର୍ମରେ ନିଆଁ ଲଗାଇ ଦେଇଛନ୍ତି କି ଦୁର୍ବୃତ୍ତ, ଏନେଇ ଅଭିଯୋଗ କରିଛନ୍ତି। ପାରାଦୀପ ଏରସମା ବ୍ଲକ ନୂଆଗାଁ ରାମଚଣ୍ଡୀପଡ଼ାରୁ ଏହି ଖବର ଆସୁଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ 50,000ରୁ ଉର୍ଦ୍ଧ୍ୱ କୁକୁଡ଼ା ଜଳି ଯାଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ପବିତ୍ର ସ୍ୱାଇଁଙ୍କ କୁକୁଡ଼ା ଫାର୍ମରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଚାଳ ଛପର ପୋଡ଼ିଯିବା ସହ କୁକୁଡ଼ାମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ କେହି ଦୁର୍ବୃତ୍ତ ଏହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ବିପନ୍ନ ପରିବାର ଏନେଇ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କୁକୁଡ଼ା ଫାର୍ମରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଏନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ବିପନ୍ନ ଅଗ୍ନି ବିପନ୍ନ ଅଭିଯୋଗ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ଏହି କୁକୁଡ଼ା ଫାର୍ମରେ ନିଆଁ ଲଗାଇ ଦେଇଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ଅରୁଣ ଓଝା ଅଛନ୍ତି। ଅରୁଣ, ପ୍ରକୃତ କାରଣ କିଛି ଜଣାପଡୁଛି, କିଭଳି ନିଆଁ ଲାଗିଛି କୁକୁଡ଼ା ଫାର୍ମରେ?
ଦେଖନ୍ତୁ ଶକ୍ତି, ଏଇ ଯୋଉ ପବିତ୍ର ସ୍ୱାଇଁଙ୍କର ଯୋଉ ଏକ କୁକୁଡ଼ା ଫାର୍ମ ଥିଲା, ଯୋଉ କୁକୁଡ଼ା ଫାର୍ମରେ ସେ ଏଇ ମାସକ ଭିତରେ ପାଖାପାଖି 50,000 ଚିଆଁ ଛାଡିଥିଲେ, ଯୋଉ ଛୋଟରୁ ବଡ କ୍ରମେ ଯୋଉଟା ହୁଏ, ତାର ଆଉ 15 ଦିନ ଗଲେ ସେମାନେ ତାକୁ ବ୍ୟବସାୟ କରିଥାନ୍ତେ, ବିକ୍ରୟ କରିଥାନ୍ତେ। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ସେ ଯୋଉ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳିଯାଇଛି, ଯେହେତୁ ବାଉଁଶ ଏବଂ ଚାଳ ଛପର ଘର ଥିଲା। ତେବେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଶକ୍ତି, ଯେତେବେଳେ ଏହାକୁ ଯଦି କୌଣସି କାହିଁକି ସନ୍ଦେହ କରାଯାଉଛି ଯେ ଏ ଯୋଉ ନିଆଁ କେହି ଲଗେଇ ଦେଇଥାଇପାରେ ଦୁର୍ବୃତ୍ତ, କାରଣ ବର୍ତ୍ତମାନ ବର୍ଷା ହୋଇଥିଲା ଏବଂ ଚାଳ ଛପର ଘର ଓଦା ଥିଲା, ତ ସେଥିରେ ନିଆଁ କେମିତି ଲାଗିଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏତେ ସଂଖ୍ୟକ କୁକୁଡ଼ା ଯେତେବେଳେ 50,000 ଉର୍ଦ୍ଧ୍ୱ କୁକୁଡ଼ା ପୋଡି ଯାଇଛନ୍ତି, ତାର ଚିହ୍ନ ବର୍ଣ୍ଣ ମଧ୍ୟ ମିଳୁନାହିଁ। ମାନେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, କେହି ପେଟ୍ରୋଲ ଢାଳି ଏହାକୁ ଅଗ୍ନିକାଣ୍ଡ କରି ବା ନିଆଁ ଲଗେଇ ଦେଇଥିବାର ମଧ୍ୟ ଅନୁମାନ କରାଯାଉଛି।
ଅରୁଣ, ଯୋଉ କୁକୁଡ଼ା ଫାର୍ମ ମାଲିକ ଯିଏ ଅଛନ୍ତି ପବିତ୍ର ସ୍ୱାଇଁ, ସେ ଅଭିଯୋଗ କରୁଛନ୍ତି ଯେ କି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ସେମିତି କିଛି ଅନୁମାନ କରୁଛନ୍ତି କି ତାଙ୍କର କିଏ ଶତ୍ରୁ ଥିଲେ? ସେ ନେଇ ତାଙ୍କ ପାଖରୁ କିଛି ସୂଚନା ମିଳୁଛି କି ତାଙ୍କ ସହିତ କାହାର ଝଗଡ଼ା ହେଇଥିଲା କିମ୍ବା ପାଟିତୁଣ୍ଡ ହୋଇଥିଲା କି ତାଙ୍କର କିଏ ଶତ୍ରୁ ରହିଛନ୍ତି ଯିଏକି ଏଭଳି କାଣ୍ଡ ଘଟାଇ ଥାଇପାରନ୍ତି?
ଦେଖନ୍ତୁ ଶକ୍ତି, ଯୋଉ ଯେତିକି ଗ୍ରାମବାସୀଙ୍କ ଠାରୁ ବା ତାଙ୍କର ଯୋଉ ସହଯୋଗ ଅଛନ୍ତି ପଡ଼ିଶାଙ୍କ ଠାରୁ ଯେତିକି ସୂଚନା ମିଳିପାରିଛି ଯେ ସେମାନେ ସୁଧ କାରବାରକୁ ନେଇକିରି ଏଭଳି ଏକ ଅଘଟଣ ହୋଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। କାରଣ ଯୋଉ ଗ୍ରାମାଞ୍ଚଳରେ ଯୋଉ ସୁଧ ଲାଗିଛି, ସେ ଲଗାଉଛନ୍ତି ଯୋଉ ସୁଧିଆ ମାନେ ରହିଛନ୍ତି, ପବିତ୍ର ସେମାନଙ୍କ ଠାରୁ କିଛି ଟଙ୍କା ଆଣିଥିଲେ ଧାର ସୂତ୍ରରେ ଏଇ କୁକୁଡ଼ା ଫାର୍ମ କରିବା ପାଇଁ। ତ ଯୋଉ ଲକଡାଉନ ଏବଂ ସଟଡାଉନ ଯୋଗୁଁ ତାଙ୍କର ବ୍ୟବସାୟ ଯେତେବେଳେ ମାନ୍ଦା ହୋଇଥିଲା ଏବଂ କୁକୁଡ଼ା ବ୍ୟବସାୟ ସେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ସେଇ ଇଏରେ ସେ ସୁଧ କିସ୍ତି ଦେଇପାରିନଥିଲେ, ଯୋଉଥିପାଇଁ କିଛି ଲୋକଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା 5, 10, 7 ଦିନ ପୂର୍ବରୁ। ଏବଂ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ବର୍ଷା ଦିନେ ନଡ଼ା ଛପର ଓଦା ଥିବା ସତ୍ତ୍ୱେ ଏଭଳି ଅଗ୍ନିକାଣ୍ଡ ଘଟିଛି, ଯାହାକୁ ସେ ସନ୍ଦେହ କରୁଛନ୍ତି ଏଇ ଯୋଉ ଘଟଣାକୁ କେହି ଜଣେ ଦୁର୍ବୃତ୍ତ ଏହାକୁ କରିଥାଇପାରେ ବୋଲିକିରି, ଯୋଉଥିପାଇଁ ସେ ଆଜି ସକାଳୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଜଗତସିଂହପୁର ଯାଇଛନ୍ତି, ସପରିବାର ଜଗତସିଂହପୁର ଯାଇଛନ୍ତି ଏସ୍ପିଙ୍କୁ ଦେଖା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ଦେଇଥିଲେ। ଅରୁଣ ଓଝା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପାରାଦୀପରୁ। ପାରାଦୀପ ଏରସମା ବ୍ଲକ ନୂଆଗାଁ ରାମଚଣ୍ଡୀପଡ଼ାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ନିଆଁରେ ଜଳିଯାଇଛନ୍ତି 50,000ରୁ ଉର୍ଦ୍ଧ୍ୱ କୁକୁଡ଼ା। ଗତକାଲି ବିଳମ୍ବିତ ରାତିରେ ପବିତ୍ର ସ୍ୱାଇଁଙ୍କ କୁକୁଡ଼ା ଫାର୍ମରେ ନିଆଁ ଲାଗିଛି। ତେବେ କେହି ଦୁର୍ବୃତ୍ତ ଏହି ନିଆଁ ଲଗାଇଥିବା ଅଭିଯୋଗ ହୋଇଛି।